ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାଗୃତି ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏ ଆଧ୍ୟାତ୍ମିକ ଭରା ମନୋରଞ୍ଜନ କାର୍ଯ୍ୟକ୍ରମରେ। ପ୍ରାର୍ଥନା ପ୍ରତିଭାରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ଏବଂ ପ୍ରତି ଅଧ୍ୟାୟ ଭଳି ଏହି ଅଧ୍ୟାୟରେ ମଧ୍ୟ ଆମ ସହିତ ଯୋଡ଼ି ହୋଇସାରିଛନ୍ତି ଆମର ମହାମାନ୍ୟ ବିଚାରକ ମଣ୍ଡଳୀ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ଲୋପାମୁଦ୍ରା ଦାସ, କଥାବାଚକ ଶ୍ରୀ ଶରଣାରବିନ୍ଦ ଓଝା, ନୃତ୍ୟଶିଳ୍ପୀ ସସ୍ମିତା ପଣ୍ଡା। ବିଚାରକଙ୍କ ସହିତ ସ୍ୱାଗତ କରିବା ଓଡ଼ିଶାର ବିଶିଷ୍ଟ ବାଦ୍ୟଯନ୍ତ୍ରଶିଳ୍ପୀ ଭାଇମାନଙ୍କୁ। ଆମ ସହିତ ଅଛନ୍ତି ବସନ୍ତ ଭାଇ, କାବୁ ଭାଇ, ବବଲୁ ଭାଇ। ସ୍ୱାଗତ କରିବି ପ୍ରଥମ ପ୍ରତିଯୋଗୀଙ୍କୁ, ଯିଏ ଆସିଛନ୍ତି ଐତିହାସିକ ମାଟି କଟକରୁ, ଆୟୁଷ୍ମାନ ମିଶ୍ର।
ବଡ଼ ବିଚିତ୍ର ସେ ଚିତ୍ରକର, ନନ୍ଦ ପୁଅ ନଟ ନାଗର। ବଡ଼ ବିନ୍ଧାଣି ସେ କାରିଗର, ନନ୍ଦ ପୁଅ ନଟ ନାଗର। ତାର ଚାହାଣୀ ତାର କାହାଣୀ, ତାର ଚାହାଣୀ କାହାଣୀ ଭାରି ସୁନ୍ଦର। ଭଙ୍ଗା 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 ବଇଁଶୀରେ ଭରେ ସୁର, ନନ୍ଦ ପୁଅ ନଟ ନାଗର। ବଡ଼ ବିଚିତ୍ର ସେ ଚିତ୍ରକର, ନନ୍ଦ ପୁଅ ନଟ ନାଗର। ଇନ୍ଦ୍ରଧନୁକୁ ସେ ଦେଲା ସାତ ରଙ୍ଗ, ନିଜ ଦେହେ କଳା ବଳି। ଆଖିରେ ଦେଖିଛୁ କେବେ କହ ସାଙ୍ଗ, ଧରିଛି ସେ କେଉଁ ତୁଳି? ଇନ୍ଦ୍ରଧନୁକୁ ସେ ଦେଲା ସାତ ରଙ୍ଗ, ନିଜ ଦେହେ କଳା ବଳି। ଆଖିରେ ଦେଖିଛୁ କେବେ କହ ସାଙ୍ଗ, ଧରିଛି ସେ କେଉଁ ତୁଳି? ତାର ମହିମା ତାର ଗାରିମା, ତାର ମହିମା ଗାରିମା ଭାରି ନିଜର। ବଡ଼ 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 ଚତୁର ସେ କଳାକାର, ନନ୍ଦ ପୁଅ ନଟ ନାଗର। ବଡ଼ ବିଚିତ୍ର ସେ ଚିତ୍ରକର, ନନ୍ଦ ପୁଅ ନଟ ନାଗର।
ସତ କଥା କୁହ ଆୟୁଷ୍ମାନ, ଏଇ ପଗଡ଼ିଟା ତମେ କାହାଠୁ ଦେଖିକି ବାନ୍ଧିଛ?
ସାର୍ଙ୍କଠାରୁ।
ଠିକ୍ ଅଛି, ତାହେଲେ ଆରମ୍ଭ କରିବା। କେମିତି ଲାଗିଛି ଆୟୁଷ୍ମାନଙ୍କର ପରଫର୍ମାନ୍ସ?
ଆୟୁଷ୍ମାନ, ଏଇ ଲେଭେଲରେ ଯାହା ଦରକାର ବାବା, ମୋତେ ଲାଗିଲା କି ତମର ଟିକେ ସେ ମାନେ ଲାକୁନା ରହୁଛି, ସେଟା ମାନେ ଟିକେ କମ୍ ରହୁଛି ସେ ଜିନିଷଟା, କାହିଁକିନା ତମର ଗୋଟେ କିଛି ବିଧିବଦ୍ଧ ଟ୍ରେନିଂ ଯେମିତି ନାହିଁ, ମୋତେ ସେମିତି ଲାଗିଲା।
ଆଜ୍ଞା। ଆଜ୍ଞା।
କାହିଁକିନା ଗ୍ରାମାର କେଉଁ ଜିନିଷର ନାହିଁ। ତମ ଏକ୍ସପ୍ରେସନ୍ ଭଲ, ତମ ଦେହ ଭିତରେ ଗୋଟେ ମାନେ ଡାନ୍ସ ଫ୍ୟାକ୍ଟର ଗୋଟେ ଅଛି, କିନ୍ତୁ ଖାଲି ଫ୍ୟାକ୍ଟର ଥିଲେ ତ ହେବନି, ସବୁର ଟେକ୍ନିକାଲିଟି ବି ଆମକୁ ଦରକାର। ସବୁ ଜିନିଷର ଗୋଟେ ପ୍ରିନ୍ସିପଲ୍ ଅଛି ନାଚର ନା, ସେଇଟା ଟିକେ ମୋତେ ଲ୍ୟାକ୍ ଲାଗିଲା।
ଆଜ୍ଞା।
ଜଜେସ୍ ମାନେ ତାଙ୍କର କମେଣ୍ଟସ୍ ଦେଇସାରିଛନ୍ତି। ଏତେ ଖୁସି ନାହାନ୍ତି, ଟିକେ ନିରାଶ ଅଛନ୍ତି। ଅପେକ୍ଷା କରିବା ଫଳାଫଳ ପାଇଁ। ଠିକ୍ ଅଛି, ପରବର୍ତ୍ତୀ ପ୍ରତିଯୋଗୀ ହେଉଛନ୍ତି ଟିନା ରଥ।
ନା, ସବୁବେଳେ ପୁରା ଗୋଟେ ପ୍ରପର କଷ୍ଟ୍ୟୁମ୍, ପ୍ରପର ଲୁକ୍ରେ ତମେ ଆସ, ଆଉ ତମକୁ ଦେଖିଲେ ଯେଉଁ ଡାନ୍ସର ବୋଲି ଗୋଟେ ଫିଲ୍ଡଟା ଥାଏ, ସେଟା ପଳେଇ ଆସେ। କେମିତି ଲାଗୁଛି ଆଜି ଏଠି ପରଫର୍ମ କଲା ପରେ?
ଆଜି ବହୁତ ଭଲ ଲାଗୁଛି।
ଜଜେସ୍ ମାନଙ୍କଠୁ ଜାଣିବା ତମ ପରଫର୍ମାନ୍ସ ତାଙ୍କୁ କେତେ ଖୁସି କରିଛି।
ଟିନା।
ଆଜ୍ଞା ମ୍ୟାମ୍।
ଆମର ପ୍ରାର୍ଥନା ପ୍ରତିଭାର ଶୋରେ ତମେ ଗୋଟେ ଅଲଗା ପ୍ରକାରର ଫର୍ମ ତମ ଡାନ୍ସର ଭରତନାଟ୍ୟମ, ଆଉ କିଛି ଭରତନାଟ୍ୟମ ଛଡ଼ା ଆଉ କିଛି ଫର୍ମ କରିପାରିବ କି?
ମ୍ୟାମ୍, ମୁଁ ଶିଖିନି, ଆଉ ଅନ୍ୟ ଫର୍ମ ମୁଁ ଶିଖିନି।
ଲାଷ୍ଟ ତିନିଥର ହେଲାଣି ଆମେ ସେମ୍ ଜିନିଷ ଦେଖୁଛୁ। ଯଦି କିଛି ଟିକେ ଟିକେ ମୋଡ଼ିଫାଏ କରିପାରିବ ତାହେଲେ ଭଲ ଲାଗିବ। ହେଲା, ଏଇଟା ଗୋଟେ ସଜେସନ୍। ଆଉ ଗୋଟେ ମାମା, ମୋତେ ପୂର୍ବଥରକ ତୁମର ଫୁଟ୍ ଷ୍ଟେପ୍ ଗୁଡ଼ାକ ବହୁତ କ୍ଲିନ୍ ଲାଗୁଥିଲା, ଏଥରକ ଟିକେ ଫୁଟ୍ ଷ୍ଟେପ୍ ଉପରେ ଟିକେ ତମେ ମାନେ କ୍ଲିନ୍ ହେଉନଥିଲା। ଯାହା ବି ତାଳରେ କରୁଥିଲ, କିନ୍ତୁ ଗୋଟେ ଗୋଟେ ଖାଇଦେଉଥିଲ ପାଦ। ବାକି ପୋଶ୍ଚର୍ସ ହେରିକା ଭଲ, ରିଦମ୍ ସେନ୍ସ ଭଲ, ଭଲ ଲାଗିଲା।
ଅନେକ ଅନେକ ଧନ୍ୟବାଦ। ଜଜେସ୍ ମାନେ ତାଙ୍କ ମତାମତ ଦେଇଛନ୍ତି। ଏବେ ଫଳାଫଳ ପାଇଁ ଅପେକ୍ଷା କର। ଆସିଛନ୍ତି ଭୁବନେଶ୍ୱରରୁ ଅନ୍ନପୂର୍ଣ୍ଣା ସାହୁ।
କଲା କାହ୍ନୁ ଆହା ପ୍ରଭୁ ବନମାଳୀ, ନାଇଁ ଶୁନ ଗୁହାରି, ମୋହନ ବଇଁଶୀ ଧରି। ପ୍ରଭୁ ଡାକି ଡାକି ଥକି ଗଲି।
ଅନ୍ନପୂର୍ଣ୍ଣା।
ଆଜ୍ଞା ମ୍ୟାମ୍।
ଲାଗୁଥିଲା ତମେ ପୁରା ତମ ଦୁନିଆରେ, ମାନେ ଠାକୁରଙ୍କ ପାଇଁ ହିଁ ନାଚୁଛ, ତାଙ୍କ ପାଖରେ ନିଜକୁ ସମର୍ପି ଦେଇଛ। ବହୁତ ଭଲ ଲାଗୁଥିଲା ଦେଖିକି, ଆଉ ତମ ଠାକୁରଙ୍କୁ ବହୁତ ସୁନ୍ଦର ସଜେଇଛ।
Thank you ma'am.
ଆଚ୍ଛା, ଠିକ୍ ଅଛି, ପଚାରିବା ତମ ନାଚ ବିଷୟରେ କେମିତି ଲାଗିଛି ଜଜେସ୍ ମାନଙ୍କୁ।
ପ୍ରପ୍ର ୟୁଜ୍ ବହୁତ ଭଲ କଲ, ଆଉ ସ୍ପେଶାଲି ଯେଉଁ ଲାଷ୍ଟକୁ ଯେଉଁ ବୁଲେଇଲ ଆଉ ଜଗନ୍ନାଥଙ୍କ ମୁହଁ ଯେଉଁଟା ଦେଖାଗଲା, ସେଇଟା ଗୋଟେ ବହୁତ ୱାଓ ଫ୍ୟାକ୍ଟର ଥିଲା ତମ ଡାନ୍ସର। ମୋତେ ସେଇଟା ବହୁତ ଭଲ ଲାଗିଲା।
Thank you ma'am.
ଆଉ ଯାହାଟା କଲ ନା, ଆଗ ଯେଉଁ ଗଛଟା କାଟିଲ, ତାପରେ ଦାରୁଟା ଆଣିଲ, ତାପରେ ତାଙ୍କ ପଛରେ ଯେଉଁ ବାନ୍ଧିଲ ସେ ଯେଉଁ ଗାମଛାଟା ସେଇ କାଠରେ, ସେଇଟା ବହୁତ ସୁନ୍ଦର ପଛକୁ ଦେଖାଯାଉଥିଲା। ଆଉ ଡାନ୍ସ ବିଷୟରେ କହିବି, ତମ ଦେହରେ ନାଚ ଅଛି। ଏଇଟା କିଏ କୋରିଓଗ୍ରାଫ କରିଛନ୍ତି ତମ ପାଇଁ?
ବିଶ୍ୱରୂପ ସାର୍।
ଭଲ କୋରିଓଗ୍ରାଫ କରିଛନ୍ତି। ତମେ ଭଲ କଲ, ବହୁତ ଏନର୍ଜି ଦେଇ କଲ, କିନ୍ତୁ ଗୋଟେ ଜିନିଷ ଲ୍ୟାକ୍ ରହିଲା, ସବୁ ତଳକୁ ଅନେଇକି ନାଚୁଥିଲ। ଅଡ଼ିଏନ୍ସ ଇଣ୍ଟରାକ୍ସନ୍ ନାହିଁ କହିଲେ ଚଳେ। ଟିକେ ଠାକୁରଙ୍କୁ ଦେଖିବ, ଟିକେ କ୍ୟାମେରାକୁ କି ଅଡ଼ିଏନ୍ସକୁ ଯାହା ବି ଦେଖିବ, ତାହେଲେ ତୁମେ ଅଡ଼ିଏନ୍ସକୁ କ୍ୟାଚ୍ କରିପାରିବ। ଠିକ୍ ଅଛି?
ଆଜ୍ଞା ମ୍ୟାମ୍।
ଭଲ ଲାଗିଲା।
ଜଜେସ୍ ମାନେ ବହୁତ ଖୁସି ଅଛନ୍ତି, ଆଉ ତମେ ବି ଏମିତି ଖୁସିରେ ହିଁ ଥାଅ। ଆଗକୁ ଦେଖିବା ରେଜଲ୍ଟ କ'ଣ ହେଉଛି।
ଠିକ୍ ଅଛି।
ଡାକିବା ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସମର୍ଥ ସୌରଭ ପଣ୍ଡା ଆସିଛନ୍ତି କଟକରୁ।
ଦେଖନି ତୁମେ ଭଗବାନ, ଦେଖନି ତୁମେ ଭଗବାନ, ଶିଳ୍ପୀ ସାଜି ମୁଁ ସରଜନ କରେ, ଶିଳ୍ପୀ ସାଜି ମୁଁ ସରଜନ କରେ, ତୁମରି ଯେତେ ରୂପାୟନ, ଦେଖନି ତୁମେ ଭଗବାନ, ଦେଖନି ତୁମେ ଭଗବାନ। ଭରସା ହରାଇ ଦୁନିଆ ବିଚାରେ ତୁମକୁ ଡାକେ ବାରେ ବାରେ, ଭରସା ହରାଇ ଦୁନିଆ ବିଚାରେ। ଆ ଭରସା ହରାଇ ଦୁନିଆ ବିଚାରେ ତୁମକୁ ଡାକେ ବାରେ ବାରେ, ସଜିବି ଭିକାରୀ ସବୁ ରୂପେ ହରି, ସଜିବି ଭିକାରୀ ସବୁ ରୂପେ ହରି, ଶୁଣିବ କି ମୋ ନିବେଦନ, ଦେଖନି ତୁମେ ଭଗବାନ, ଦେଖନି ତୁମେ ଭଗବାନ, ଦେଖନି ତୁମେ ଭଗବାନ, ଦେଖନି ତୁମେ ଭଗବାନ, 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 ଦେଖନି ତୁମେ ଭଗବାନ, ଦେଖନି ତୁମେ ଭଗବାନ, ଦେଖନି ତୁମେ ଭଗବାନ।
ସମର୍ଥ, ତମ କୁର୍ତ୍ତାଟା ବଢ଼ିଆ ହେଇଛି।
Thank you ma'am.
Kurta ତ ସୁନ୍ଦର ଅଛି, ଗୀତଟା କେତେ ସୁନ୍ଦର ହେଇଛି ସେଟା ପଚାରିବା ଆମ ଜଜେସ୍ ମାନଙ୍କୁ।
ମୋର ଯେତିକି ମନେ ଅଛି, ତମେ ସେଇ ପିଲା ଯିଏ ଯାଉନା ଯମୁନା ଗାଇକି ଆମ ସମସ୍ତଙ୍କୁ ହଲେଇ ଦେଇଥିଲା, ରାଇଟ୍?
ଆଜ୍ଞା ମ୍ୟାମ୍।
ତ ଆଜି ସମର୍ଥ ଭଏସ୍ କାହିଁକି ଏମିତି ଲାଗୁଛି? ଗାଇବା ତ ବହୁତ ତମେ ଭଲ ଗାଇଲ, ନୋ ଡାଉଟ୍, ବଟ୍ ମୋତେ ଟିକେ ଲାଗୁଛି ଭଏସ୍ କିଛି ଗଳା ପଡ଼ିଛି କି?
ନାଇଁ ମ୍ୟାମ୍, ମୋର ଅବିକା ଟୋନ୍ ଚେଞ୍ଜ ହେଉଛି।
ଭଏସ୍ ଚେଞ୍ଜ ହେଉଛି?
Yes ma'am.
ସେଇଥିପାଇଁ ତମେ ମାନେ ବେସ୍ରେ ଗାଇଲ? ମୁଁ ବି ସେଇ କଥା ଭାବୁଥିଲି ଯେ ତମେ ଏତେ ପିଚ୍ରେ ସେଦିନ ଗାଇଥିଲ, ଆଜି ଏମିତି ବେସ୍ରେ କ'ଣ ପାଇଁ ଗାଇଲ?
ୟେସ୍ ମ୍ୟାମ୍, ଗୋଟେ ସ୍କେଲ୍ କମେଇଛି।
ମୋତେ ଓଭରାଲି ସବୁ ବହୁତ ହି ବଢ଼ିଆ ଲାଗିଲା, ତମ ପରଫର୍ମାନ୍ସ ମୋତେ ବହୁତ ହି ଭଲ ଲାଗିଛି।
ତମ କୁର୍ତ୍ତା ଚକଚକ, ତମ ପରଫର୍ମାନ୍ସରେ ଆମ ଛାତି ବି ଧକ୍ ଧକ୍। ବଢ଼ିଆ।
Thank you sir.
ବଢ଼ିଆ, ମାନେ ମୋତେ ଭଲ ଲାଗିଲା ଯେତେ ମୁଲାୟମ ଢଙ୍ଗରେ ତମେ ଯାଉଥିଲ, ଯେତେ କୋମଳ ଭାବେ ତମେ ଯାଉଥିଲ। ମୋତେ ଲାଗୁଥିଲା ଗୋଟେ ଧାଡ଼ିରେ ଅନେକ ଫୁଲ ଫୁଟିଛି, ମୁଁ ତା ଦେହରେ ହାତ ଚଲେଇ ନେଲା ଭଳି ତମ ଗତି ଗୀତରେ। ବଢ଼ିଆ, ଆଗକୁ ଯାଅ ବେଟା।
କେତେ ସୁନ୍ଦର ସୁନ୍ଦର କଥା କହିଗଲେ ଜଜେସ୍, ମୋତେ ତ ଲାଗୁଥିଲା ସେ ଏମିତି କହୁଥାନ୍ତୁ ଆଉ ମୁଁ ଶୁଣୁଥାନ୍ତି, ବଟ୍ ଠିକ୍ ଅଛି, ଦେଖାଯାଉ ରେଜଲ୍ଟ କ'ଣ ଆସୁଛି। All the best.
Thank you ma'am.
ଡାକିବା ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। କଟକରୁ ଆସିଛନ୍ତି ଆଦ୍ୟାଶା ପାଣିଗ୍ରାହୀ।
ତତେ ମାଗିବିନି କିଛି ଯା, ତତେ କହିବିନି କିଛି ଯା, ତତେ ମାଗିବିନି କିଛି ଯା, ତତେ କହିବିନି କିଛି ଯା। ତୁ ଯେମିତି ଅଛୁ ତୋ ବଡ଼ ଦେଉଳେ ସୁଖରେ ସେମିତି ଥା। ତୁ ଯେମିତି ଅଛୁ ତୋ ବଡ଼ ଦେଉଳେ ସୁଖରେ ସେମିତି ଥା। ମୋ ଘର ଆଡ଼େ କେବେ ଆ ଆ ଆ କାଳିଆ, ତୁ ଘଡ଼ିଏ ରହିକି ଯା, ତୁ ଘଡ଼ିଏ ରହିକି ଯା। ତତେ ମାଗିବିନି କିଛି ଯା, ତତେ କହିବିନି କିଛି ଯା। ତୁ ଭାବରେ ବନ୍ଧାଏ ଜୀବନ ମୋର, ତୋର ମୋର ସମ୍ପର୍କ ଯେ କୋଉ ଯୁଗର। ତୁ ଭାବରେ ବନ୍ଧାଏ ଜୀବନ ମୋର, ତୋର ମୋର ସମ୍ପର୍କ ଯେ କୋଉ ଯୁଗର। ତୁ ଯେମିତି ଅଛୁ ତୋ ସୁଖ ଦୁଃଖରେ ଧନ ତୁ ସେମିତି ଥା। ତୁ ଯେମିତି ଅଛୁ ତୋ ସୁଖ ଦୁଃଖରେ ଧନ ତୁ ସେମିତି ଥା। ମୋ ସପନରେ କେବେ ଆ ଆ ଆ କାଳିଆ, ତୁ ସୁଖ ଦୁଃଖ ହେଇଯା, ତୁ ସୁଖ ଦୁଃଖ ହେଇଯା। ତତେ ମାଗିବିନି କିଛି ଯା, ତତେ କହିବିନି କିଛି ଯା, ତତେ ମାଗିବିନି କିଛି ଯା, ତତେ କହିବିନି କିଛି ଯା। ତୁ ଯେମିତି ଅଛୁ ତୋ ବଡ଼ ଦେଉଳେ ସୁଖରେ ସେମିତି ଥା। ତୁ ଯେମିତି ଅଛୁ ତୋ ବଡ଼ ଦେଉଳେ ସୁଖରେ ସେମିତି ଥା। ମୋ ଘର ଆଡ଼େ କେବେ ଆ ଆ ଆ କାଳିଆ, ତୁ ଘଡ଼ିଏ ରହିକି ଯା, ତୁ ଘଡ଼ିଏ ରହିକି ଯା, ତୁ ଘଡ଼ିଏ ରହିକି ଯା, ତୁ ଘଡ଼ିଏ ରହିକି ଯା।
ଆଦ୍ୟାଶା, କେମିତି ଲାଗୁଛି ଆଗେ କହିଲ?
Yes ma'am. ମୋତେ ବହୁତ ବଢ଼ିଆ ଲାଗୁଛି।
ଆଗେ କଥା ହେବା। ତମେ ଏତେ ସୁନ୍ଦର ଯୋଉ ସଜ ହେଇଛ, ମତେ ଲାଗୁଛି ମାମା ତ ଗୀତ ଶିଖାନ୍ତି, ସଜ କିନ୍ତୁ ତମେ ନିଜେ ହଉଥିବ।
ନାଇଁ।
ନାଇଁ, ଏଇଟା ସବୁ ମାମା ସଜ କରିଛନ୍ତି।
ଆଜ୍ଞା।
ପଚାରିବା କେମିତି ଲାଗିଲା ଗୀତ ଜଜେସ୍?
ମାମା, ଯେତେବେଳେ ପ୍ରାକ୍ଟିସ୍ କରୁଛ, ସୁର ଲୟ ଏ ଉପରେ କିଛି ନଲେଜ ଅଛି ତମର?
Yes ma'am.
ମାମା, ଆଉ ଟିକେ ତମେ ଜାଣିପାରୁନ ତମେ କେଉଁଠି ଭୁଲ ଗାଉଛ, କେଉଁଠି ତାଳ କଟୁଛି, କେଉଁଠି ସୁର କଟୁଛି, ସେଟା ତମେ ଜାଣିପାରୁନ। ତମେ ବହୁତ କୁନିଟା ଅଛ ଅବଶ୍ୟ, ସେଥିପାଇଁ ମାନେ ବୁଝିବା ପାଇଁ ଆଗ ନିଜେ ରିଏଲାଇଜ୍ କର କି ନିଜର କେଉଁଠି କମି ରହୁଛି, କେଉଁ ନୋଟ୍ ଲଗେଇ ପାରୁନ, ସେଇଟା ଆଗ ନିଜେ ରିଏଲାଇଜ୍ କର, ହେଲା। ଲୋକ 10 ବର୍ଷ, 15 ବର୍ଷ, 20 ବର୍ଷ ଶିଖିକି ବି ଭୁଲ କରୁଛନ୍ତି। ତ ତମର ତ ତମେ ଛୋଟ ପିଲା ଅଛ ଏବେ, ବହୁତ ଲାଇଫ୍ ତମର ପୁରା ପଡ଼ିଛି ଶିଖିବା ପାଇଁ, ପ୍ରାକ୍ଟିସ୍ କରିବା ପାଇଁ। ଆଉ ସୁରପେଟିରେ ପ୍ରାକ୍ଟିସ୍ କର, ତ ତମେ ଜାଣିପାରିବ କି ତମର କେଉଁଠି ତମର ସୁରଟା ମିସ୍ ହେଉଛି, କେଉଁ ନୋଟ୍ ତମେ ଲଗେଇ ପାରୁନ, ହେଲା।
Yes ma'am.
ଲାଗୁଛି ତମେ ବଡ଼ ହେଲେ ଯଦି ଭଲସେ ପ୍ରାକ୍ଟିସ୍ କରିବ, ତମେ ଗୋଟେ ବହୁତ ବଢ଼ିଆ ପରଫର୍ମର ହବ।
Thank you ma'am.
ତ ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ? ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ।
Yes ma'am.
Okay, ତ ସେଥିପାଇଁ ମାମା ଗୋଟେ ଗୋଟେ ଜାଗା ଧରିବାରେ ସୁର ଏକଦମ ମିସ୍ ହେଉଥିଲା। ଓକେ, ତ ତାଳ ପ୍ରୋବ୍ଲେମ୍ ଟିକେ ଟିକେ ହେଉଥିଲା, ସେଥିଲାଗି ତମକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ।
Okay ma'am.
Okay.
ଠିକ୍ ଅଛି, ଯାହା ବି ହଉ ଗୀତ କଥା ତ ଜଜେସ୍ ମାନେ କହିଲେ ପୁରା ଫ୍ୟୁଚର ପଡ଼ିଛି, ହେଲେ ସଜ ହେବାଟା କମେଇବନି।
ଏମିତି ସବୁବେଳେ ଚକଚକ କରୁଥାଅ, ହେଲା? All the best.
Thank you, ma'am.
ବର୍ତ୍ତମାନ ଡାକିବା ଜାହ୍ନବୀ ମହାପାତ୍ରଙ୍କୁ, ଆସିଛନ୍ତି ଭୁବନେଶ୍ୱରରୁ।
ମଣିମା ହେ, ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର। ମଣିମା ହେ, ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର। ମରଣ କାଳରେ ଦର୍ଶନ ଦେବ, ମରଣ କାଳରେ ଦର୍ଶନ ଦେବ, କଳା ମୁଖ କଳା କର, ଏତିକି ମାଗୁଣି ମୋର। ମଣିମା ହେ, ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର। ମଥାରେ ଥିବ ମୋ ତୁମ୍ଭ ଛଡ଼ା ମାଳ, ମୁଖରେ ଥିବ ତୁଳସୀ। ମଥାରେ ଥିବ ମୋ ତୁମ୍ଭ ଛଡ଼ା ମାଳ, ମୁଖରେ ଥିବ ତୁଳସୀ। ମନେ ମନେ ଭାବି ରଟି ହେଉଥିବି, ମନେ ମନେ ଭାବି ରଟି ହେଉଥିବି, ନୀଳାଦ୍ରି ଶିଖର ବାସୀ। ମଣିମା ହେ, ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର। ମରଣ କାଳରେ ଦର୍ଶନ ଦେବ, ମରଣ କାଳରେ ଦର୍ଶନ ଦେବ, କଳା ମୁଖ କଳା କର, ଏତିକି ମାଗୁଣି ମୋର। ମଣିମା ହେ, ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର।
ଜାହ୍ନବୀ, ଡର ଲାଗୁଛି କି?
ଆଜ୍ଞା। ହଁ, ଟିକେ ଟିକେ।
କାହିଁକି ଡର ଲାଗୁଛି ମତେ କହିଲ?
ଏବେ ଜଷ୍ଟ ଗୋଟେ ପ୍ରିପେୟାର କରିଥିଲି, ଆଉ ଗୋଟେକୁ ସୁଇଚ୍ କରିବାକୁ, ସେଇଥିପାଇଁ ଟିକେ ନା।
ଆଚ୍ଛା, ଗୋଟେ ପ୍ରିପେୟାର କରିଥିଲ, ତାପରେ ଆଉ ଗୋଟେ ଗୀତ ଗାଇଲ।
ହଁ।
ମାନେ ପ୍ରାକ୍ଟିସଟା କିଛି ଗଡ଼ବଡ଼ ହେଇନି ତ?
ହଁ, ହେଇଥିଲା।
ହେଇଛି ଟିକେ ଟିକେ। ଦେଖିବା ଜଜେସ୍ ମାନେ କ'ଣ କମେଣ୍ଟସ୍ କରୁଛନ୍ତି ତମ ଗୀତକୁ ନେଇକି।
ଗାଇଲ, ଆଉ ଟିକେ ମ୍ୟାଚୁର ସିଙ୍ଗିଂ ଦରକାର, ବୁଝିପାରିଲ ନା? ତ ଆଉ ଟିକେ ପ୍ରାକ୍ଟିସ୍ ଦରକାର।
ଆଜ୍ଞା ମ୍ୟାମ୍।
ଯେତେବେଳେ ଗାଇଲ ତମେ କଳା ମୁଖ କଳାକାର, ପୁରା ବେସୁରା ଲାଗିଲା, ପୁରା ବେସୁରା ଲାଗିଲା।
ହଁ।
ବହୁତ ବହୁତ ଜାଗା ବି ସେମିତି ଲାଗିଲା। ତ ଆହୁରି ପ୍ରାକ୍ଟିସ୍ ଦରକାର ମାମା। ଓକେ?
ଆଜ୍ଞା ମ୍ୟାମ୍।
ତ ଭଲସେ କରିବ ତ ପ୍ରାକ୍ଟିସ୍?
ଆଜ୍ଞା ମ୍ୟାମ୍।
ବହୁତ ଭଲ ଭଏସ୍ କିନ୍ତୁ ତମର, ତମକୁ ବାର ବାର ମୁଁ କହିଛି ତମେ ଗୋଟେ ବହୁତ ଭଲ ଭଏସ୍ ପାଇଛ, କିନ୍ତୁ ପ୍ରାକ୍ଟିସ୍ କରିବ। ଓକେ?
ଆଜ୍ଞା ମ୍ୟାମ୍।
ଅଡ଼ିସନ୍ ରାଉଣ୍ଡ ତାପରେ ଆସିଥିଲା, ଆଉ ଏବେ ଆସିଛ। ଆଉ ସତ ସବୁବେଳେ କଠୋର, ସତ ସବୁବେଳେ କଷ୍ଟଦାୟକ, କିନ୍ତୁ ସତ୍ୟମ ପରମ ଧୀମହି। ସତ ଶୁଣିବା ଦରକାର, ସତ ଶୁଣେଇବା ଦରକାର। ଗତ ଦୁଇଟା ରାଉଣ୍ଡରେ ତମେ ଯେମିତି ଆମମାନଙ୍କ ମନକୁ କିଣିଥିଲ, ଏଇ ରାଉଣ୍ଡରେ ସତରେ କିଣିପାରିନ। ଆମେ ନିରାଶ। ତମଠୁ ଅନ୍ତତଃ ମୁଁ ଏ ଆଶା କରୁନଥିଲି। ତମେ ଆସିବା ଆଗରୁ ମୁଁ ଲୋପାଙ୍କୁ କହୁଥିଲି, କହୁନଥିଲି ଏ ପିଲା ଆସିଲା, କିଛି ନହେଲେ ଆମକୁ ଟିକେ ଚହଲେଇ ଦେଇଯିବ। ମୋତେ ଲାଗିଲା ସେମିତି କିଛି ଘଟିଲାନି।
ଠିକ୍ ଅଛି, ଜଜେସ୍ ମାନେ ଟିକେ ନିରାଶ ଅଛନ୍ତି, କିନ୍ତୁ ଫଳାଫଳ ଏବେ ବି ଆସିନି, ଦେଖାଯାଉ କ'ଣ ହେଉଛି।
ଅନେକ ପ୍ରତିଭା ନେଇକି ଅନେକ ପ୍ରତିଯୋଗୀ ଆସୁଛନ୍ତି, ଆଉ ବର୍ତ୍ତମାନ ଯେ ମଞ୍ଚ ଉପରକୁ ଆସିବେ ସେ ହେଉଛନ୍ତି ସାଇଶା ସପନା ମହାପାତ୍ର, ପୁରୀରୁ।
हे असुरवंशी हिरण्यकश्यप, तुझे ब्रह्मा का वरदान था कि तू किसी ब्रह्मा की सृष्टि से नहीं मरेगा, तो भगवान नरसिंह ब्रह्मा की सृष्टि में नहीं है। ये न नर है न पशु, न सुर है न दैत्य। इस समय न दिन है न रात, संध्या वेला है। तुझे अस्त्र से मारा जा रहा है न शस्त्र से। तुझे नरसिंह भगवान अपने नखों से मार रहे हैं।
ସାଇଶା ସବନମ, ତମେ ସାଇଶା କି ସବନମ ସେଟା ତ ଆମକୁ ଦିଶୁନଥିଲା, କିନ୍ତୁ ଭଗବାନଙ୍କର ନୃସିଂହ ରୂପକୁ ଆମେ ଦେଖିପାରିଲୁ। ଏବେ ମୁଖାଟା ଖୋଲି ଦେଇପାରିବ ତମେ। ପାରମ୍ପରିକ ସାହିଜାତ ନୃତ୍ୟ ଯେଉଁଟା ଆଜିକା ଦିନରେ ଆଉ ଦେଖିବାକୁ ମିଳୁନି, ସେମିତି ଗୋଟେ କନସେପ୍ଟ ନେଇକି ତମେ ପ୍ରାର୍ଥନା ପ୍ରତିଭାର ମଞ୍ଚକୁ ଆଣିଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Thank you.
ଆଚ୍ଛା, ଏଇ ଯେଉଁ ମେଢ଼ ତାଟି ଲଗେଇଛ, ତାର ଓଜନ କେତେ?
30ରୁ 20 କିଲୋ।
20ରୁ 30 କିଲୋ। ପଚାରିବା ଜଜେସ୍ ମାନଙ୍କୁ, କ'ଣ କହିବେ ଏଇ ସାହସ ବିଷୟରେ ଆଉ ଏ ନୃତ୍ୟ ବିଷୟରେ?
ସାଏସା।
Yes ma'am.
ଯେଉଁ କନସେପ୍ଟଟା ତମେ ଭାବିଛ, ତମେ ଭାବିଛ ନା କିଏ ଭାବିଛନ୍ତି?
ଏଇଟା ମାମା, ପାପା ଆଉ ମୋ ଗୁରୁ ବିବେକ ମହାନ୍ତି ତିନି ଜଣ ଏକା ସାଙ୍ଗେ ବସିକି ଡିସିଜନ୍ ନେଇଛୁ।
ବହୁତ ୱଣ୍ଡରଫୁଲ୍ କନସେପ୍ଟ ଗୋଟେ ନରସିଂହଙ୍କୁ। ତମର ଆଟାୟାରଟା ଏତେ ଏତେ ଆଟ୍ରାକ୍ଟିଭ୍ ଯେ ଆଉ ତୁମ ମୁଭମେଣ୍ଟସ୍ ଗୁଡ଼ା ବି ବହୁତ ଆଟ୍ରାକ୍ଟିଭ୍।
Thank you ma'am.
ଆଉ କୁଆଡ଼େ ନଜର ହିଁ ଯାଉନଥିଲା, ପୁରା ଗୋଟେ ଷ୍ଟେଜ୍ ପୁରା ଭରା ଭରା ଲାଗୁଥିଲା। ଆଉ ସେ ଯେଉଁ ପଛରେ ଯେଉଁ ମେଢ଼ କାମ ଗୁଡ଼ା ବହୁତ ସୁନ୍ଦର ହେଇଛି, ମୁକୁଟଟା ବି ବହୁତ ସୁନ୍ଦର ହେଇଛି। ଆଉ ମୋତେ ବଢ଼ିଆ ଲାଗିଲା ତମେ ଯେଉଁ ଆଗକୁ ଆସିଲ ନା ନରସିଂହଙ୍କର ମୁଭମେଣ୍ଟ କରିକି, ସେଇଟା ଗୋଟେ ବହୁତ ଫାଣ୍ଟାଷ୍ଟିକ୍ ମୁଭମେଣ୍ଟ ଥିଲା।
ମ୍ୟାମ୍।
ଆଉ ଗୋଟେ ଛଉ ଭଳିଆ ଯେଉଁ ବୁଲିଲ, ମାନେ ସେଇଟା ତମେ ସେତେ ଓଜନ ଧରିକିନା ବି ବୁଲି ପାରିଲ 2 ରାଉଣ୍ଡ, ସେଇଟା ତମକୁ ମୁଁ ସାଲ୍ୟୁଟ୍ କରୁଛି।
Thank you ma'am.
ନାଚ ଶିଖୁଛ ନା ଓଡ଼ିଶୀ?
ହଁ।
କାହା ପାଇଁ ଶିଖୁଛ?
ଗୁରୁ ବିବେକ ମହାନ୍ତି।
ମେଢ଼ ନାଚ ଛଡ଼ା ଆଉ କିଛି ଆସିବ? ମାନେ ନେକ୍ସଟ ଏପିସୋଡ଼ରେ ଆମେ ଆଉ କିଛି ଦେଖିପାରିବା?
ଓଡ଼ିଶୀ ଆସିବ, ସେମି କ୍ଲାସିକାଲ ଆସିବ।
ଭେରି ଗୁଡ୍, ଯାହା ହଉ ଆସୁଛି ତମେ, କିନ୍ତୁ ଯେଉଁଥିରେ ବେଷ୍ଟ ତମେ ସେଇଟା କରିବ, ଠିକ୍ ଅଛି? ମୋତେ ଭଲ ଲାଗିଲା।
Thank you ma'am.
ତମ ବାପାଙ୍କ ବ୍ରେନ୍କୁ କୋଟିଏ ଧନ୍ୟବାଦ ଯେ ଏତେ ସୁନ୍ଦର କଥା ଭାବିଛନ୍ତି। ଏମିତିଆ ଜଣେ ଭଲ ସୃଜନଶୀଳ ବାପାଙ୍କର ଝିଅ ହିସାବରେ ତାଙ୍କ ସୃଜନଶୀଳତାର ଝଲକ ତମ ଉପରେ ଅଛି।
Thank you sir.
ତମ ମେଢ଼ର କୁଟୁକମ, ତମ ଏଣ୍ଟାୟାର ଆଟାୟାର ଯାହା ବିଷୟରେ କହୁଥିଲେ, ସବୁ ମୋତେ ଭଲ ଲାଗିଲା ସବୁ।
Thank you sir.
ଏ ମଞ୍ଚ ପାଇଁ ତମେ ସବୁବେଳେ କିଛି କିଛି ନିଆରା ଜିନିଷ ନେଇକି ଆସ, ଏମିତି ସବୁବେଳେ କିଛି କିଛି ନିଆରା, କିଛି କିଛି ନୂତନତ୍ୱ ନେଇକି ଆସ। ମା ଦୀର୍ଘ ସମୟ ଆକୁ କାନ୍ଧରେ ବାନ୍ଧିକି ମେଢ଼କୁ, କାନ୍ଧ କଷ୍ଟ ହଉନି? ଅଣ୍ଟା କଷ୍ଟ ହଉନି?
କାଟୁଛି।
କାଟୁଛି। ଯିଏ ଆଜି ସଂସ୍କୃତି ପାଇଁ ଟିକିଏ କଷ୍ଟ ସହିଛି, କାଲି ତା ଇଷ୍ଟ ତାକୁ ଦୁନିଆରେ ସବୁଠୁ ବଡ଼ କରିଦେବେ। ତମେ ପୁରୀର ସଂସ୍କୃତି କି କାନ୍ଧରେ ବୁହାଇଛ, ଏଇଟା କମ୍ କଥା ନୁହେଁ। ମହାପ୍ରଭୁ ଜଗନ୍ନାଥ ସେ କାନ୍ଧକୁ ସବଳ କରନ୍ତୁ, ଏମିତି କୁନି କୁନି ପିଲାଙ୍କ ଦ୍ୱାରା ସାହିଜାତ ପରମ୍ପରାକୁ ବଞ୍ଚେଇ ରଖନ୍ତୁ। ପ୍ରାର୍ଥନା ତରଫରୁ ଆମେ ତିନି ବିଚାରକ ତମ ପ୍ରତିଭା ପାଖରେ ମୁଣ୍ଡ ନୁଆଉଛୁ।
Thank you sir.
ଅନେକ ଅନେକ ଧନ୍ୟବାଦ ତମକୁ। ଆଉ ଜମା ବି ଆମେ ଏଠି ଅପେକ୍ଷା କରେଇବୁନୁ, କାହିଁକି ଜାଣିଛୁ ବହୁତ ଭାରି ଉଠେଇଛ ମେଢ଼, ତ ତମେ ଜଲ୍ଦି ଜଲ୍ଦି ଯାଅ, ଏଇଟା ସବୁ ଖୋଲିଦିଅ, ଠିକ୍ ଅଛି? All the best. ବର୍ତ୍ତମାନ ଆସିବେ ଶୁଭଜିତ କାନୁନଗୋ କଟକରୁ।
କଦାଚିत् କାଳିନ୍ଦୀ ତଟବିପିନ ସଙ୍ଗୀତକରବୋ ମୁଦାଭୀରି ନାରୀ ବଦନ କମଳା ସ୍ୱାଦମଧୁପା ରମଃ ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭୁଜେ ସଭ୍ୟୋ ବେଣୁ ଶିରସି ଶିଖିପୁଚ୍ଛं କଟିତଟେ ଦୁକୂଳं ନେତ୍ରାନ୍ତେ सहचरकटाक्षं विदधते सदा श्रीमद्वृन्दावनवसति लीला परिचयो जगन्नाथ स्वामी नयनपथगामी भवतु मे। महाम्भोधेस्तीरे कनकरुचिरे नीलशिखरे वसन्ना प्राशान्त सहज बलभद्रे नबलिना सुभद्रा मध्यस्थ सकल सुरसेवावसरदो जगन्नाथ स्वामी नयन पथगामी भवतु मे। कृपा पारावार सजल जलद श्रेणीरुचिरो रमावाणी रामा स्फुरदमल पद्मे क्षणसुख सुरेन्द्रैराध्य श्रुतिगणशिखाङ्गीतचरितो जगन्नाथ स्वामी नयन पथगामी भवतु मे। रथारूढो गच्छन् पथि मिलितभूदेवपटलै स्तुतिपादुर्भावं प्रतिपदमुपाकन्य सदय दया सिन्धुर्बन्धु सकलसुरसेवावसरदो जगन्नाथ स्वामी नयन पथगामी भवतु मे।
ଶୁଭଜିତ କାନୁନଗୋ, ତମେ ଓଡ଼ିଆ?
ଆଜ୍ଞା।
ସତରେ ଓଡ଼ିଆ?
ଆଜ୍ଞା।
ପୁରା ଖାଣ୍ଟି ଓଡ଼ିଆ?
ଆଜ୍ଞା।
ଆଚ୍ଛା, ଓଡ଼ିଆମାନଙ୍କ ଘରେ କ'ଣ ସବୁ ପିଠାପଣା ତିଆରି ହୁଏ ଟିକେ କହିଲ?
ଆରିସା ପିଠା, ମଣ୍ଡା ପିଠା, ଚକୁଳି ପିଠା, ବଘରା ଚକୁଳି।
ବାବା, ବହୁତ ଜାଣିଛ ତାହେଲେ, ତମେ ଜମା ମିଛ କହୁନ, ପୁରା ଖାଣ୍ଟି ଓଡ଼ିଆ ଟୋକାଟା ଆମ ଆସିଛି ଶୋକୁ।
ଏତିକି ଜାଣିଛି।
ତାହେଲେ ପଚାରିବା ଜଜେସ୍ ମାନଙ୍କୁ କେମିତି ଲାଗିଲା ଶୁଭଜିତଙ୍କର ପରଫର୍ମାନ୍ସ।
ଶୁଭ୍ରଜିତ।
ଆଜ୍ଞା।
ତମ ଚେହେରାରୁ ତମ ଭାରି ସାତ୍ୱିକ ଲାଗୁଛ, ଆଉ କାନ୍ଧରେ ମନ୍ତ୍ର ଚାଦର।
Thank you.
ପୋଷାକ ଟିକେ ପାରମ୍ପରିକ ହେଇଥିଲେ ଭଲ ହେଇଥାନ୍ତା। ତମେ ଯେତେ ପ୍ରକାର ଖାଦ୍ୟର ନାଁ କହୁଥିଲ, ମୋର ଭାରି ଇଚ୍ଛା ହେଉଥିଲା ଏଇଠୁ ଉଠିକି କୁଣ୍ଢେଇ ପକେଇବାକୁ। ଆଜି ତମେ ସତସତିଆ କହିବାକୁ ଗଲେ ଜଗନ୍ନାଥ ଅଷ୍ଟକମ ଗାଇଲା ବେଳେ ଶଙ୍କରାଚାର୍ଯ୍ୟ ବିରଚିତମ ସେତେ ଛୁଇଁଲନି।
ଆହୁରି ଥିଲା।
ହଁ, ଆହୁରି ଥିଲା, ମୁଁ ଜାଣିଛି। ଯେତିକି ଗାଇଲ ସେତିକିରେ ଆମ ହୃଦୟକୁ ସେତେ ବେଶୀ ଛୁଇଁଲନି। ଶ୍ଲୋକ ବିଭାଗରେ ଏତେ ପ୍ରତିଯୋଗୀ, ସେମାନେ ଏତେ ସୁନ୍ଦର ଗାଉଛନ୍ତି, ତାଙ୍କ ତୁଳନାରେ ତମ ଗାୟକୀ, ତମ ଶ୍ଲୋକ ପାଠ ସେତେ ସୁନ୍ଦର ହେଲା ନାହିଁ, ସେତେ ମଧୁର ହେଲା ନାହିଁ। ମୁଁ ଜାଣିଛି ତମକୁ ଏକଥା କହିଲା ବେଳେ ତମକୁ କଷ୍ଟ ଲାଗିବ। ଜୀବନରେ କେହି ହାରେନି, ଜୀବନ କୋଉଠି ସରେନି। ଆଗକୁ ଯାଅ, ବାପା ମାଆଙ୍କୁ କହି ଆହୁରି ଶ୍ଲୋକ ଶିଖ, ଆହୁରି ସୁନ୍ଦର ଭାବରେ ଗାଅ, ଓଡ଼ିଶା ସଂସ୍କୃତିକି ବଞ୍ଚେଇ ରଖ।
Thank you, ଧନ୍ୟବାଦ।
ଶ୍ଲୋକରେ ହଉ କି ନ ହଉ, କଥା କହିକି ତ ମନ ଜିତିଦେଲେ ସୁବ୍ରଜିତ। କିନ୍ତୁ ଏବେ ଆମେ ଯାହାଙ୍କୁ ଡାକିବା ସେ ହେଉଛନ୍ତି ସ୍ୱରାଜ ପଣ୍ଡା, ଆସିଛନ୍ତି ଆଠଗଡ଼ରୁ। ସ୍ୱରାଜ, ଆଚ୍ଛା, ତମ ନିଜ ପରଫର୍ମାନ୍ସ ଆଜି ତମକୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ମାନେ ଯେତିକି ଶିଖିକି ଆସିଥିଲ ସେମିତି ବଜେଇଲ ନା ତାଠୁ ଟିକେ କମ୍ ନା ତାଠୁ ଟିକେ ବେଶୀ?
ସେତିକି ବଜେଇଲି।
ଯେତିକି ଶିଖିଥିଲ ସେତିକି?
Yes ma'am.
ଆଚ୍ଛା, ତମେ ତ କନଫିଡେଣ୍ଟ ଅଛ, କିନ୍ତୁ ଜଜେସ୍ ମାନଙ୍କୁ କେତେ ଭଲ ଲାଗିଛି ତମ ପରଫର୍ମାନ୍ସ ତାଙ୍କଠାରୁ ଜାଣିବା।
ସ୍ୱରାଜ।
Yes ma'am.
ଏଥରକ କ'ଣ ହେଲା, ପ୍ରାକ୍ଟିସ୍ ହେଇନି କି?
Yes ma'am.
କାବୁ ଭାଇ, ଟିକେ ରିକ୍ୱେଷ୍ଟ କରିବି, କିଛି କହିବେ?
ସ୍ୱରାଜ।
Yes sir.
ତମେ ବଜେଇବାର ଶୈଳୀ ମୋତେ ଭଲ ଲାଗିଲା, କିନ୍ତୁ ସେ ଲଗ୍ମାରେ ବହୁତ କିଛି ଜିନିଷ ବାଜୁଥିଲା, ସେଠି ଇଫେକ୍ଟ ବାଜୁଥିଲା, ବେସ୍ ଗିଟାର ବାଜୁଥିଲା। ସେଇଟା ପ୍ରଥମେ ତାଙ୍କର ବଡ଼ ଭୁଲ। ସେଇଟା ତମର କିଛି ସେଥିରେ କିଛି ଭୁଲ ନାହିଁ, ଗୁରୁଙ୍କର ସେଇଟା ଗୋଟେ ବଡ଼ ଭୁଲ। ସେଇ ଲଗ୍ମା ସେମିତି ଦେବେ ନାହିଁ କେବେ, ସେଇଟା ବହୁତ ବଡ଼ ଭୁଲ। ଲଗ୍ମାରେ ଖାଲି ଦିଆଯାଏ, ସେଇଟା ହେଉଛି ଜଷ୍ଟ ଖାଲି ତୁମକୁ ଦିଆଯିବ ଲଗ୍ମାର ଇଏଟା, କିନ୍ତୁ ତାଳର ଲୟ ସେଠି ଦେଖାଯାଇଛି, ତାଳର ରୂପ ସେଠି ଦେଇ ଦେଇଛନ୍ତି, ସେଇଟା ବହୁତ ବଡ଼ ଭୁଲ। ବାକି ରହିଲା ତୁମର ବଜେଇବାର ଶୈଳୀ, ବଜେଇଲ ଠିକ୍, କିନ୍ତୁ ସେଇଟା କ୍ଲାରିଟି ବି ନାହିଁ ବଜେଇବାରେ। ତମେ ଯାହା ଯାହା ଗୁରୁ ଶିଖେଇଛନ୍ତି ସେୟା କରିଛ, କିନ୍ତୁ ତାକୁ ତମେ ଠିକ୍ ଭାବେ ପ୍ରତିପାଦନ କରିପାରିଲ ନାହିଁ। ମୋତେ ଟିକେ ସେତେ ଭଲ ଲାଗିଲା ନାହିଁ।
ଏପଟେ ଜଜେସ୍ ମାନେ ଏତେ ମାତ୍ରାରେ ଖୁସି ନାହାନ୍ତି, ଆଉ କାବୁ ଭାଇ ବି ତାଙ୍କ ମତାମତ ଦେଇଛନ୍ତି। ଆଜି ଅଧ୍ୟାୟର ସମସ୍ତ ପ୍ରତିଯୋଗୀଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରେ ଯୋଗ ଦେବେ। ଆଜି ଅଧ୍ୟାୟର ସମସ୍ତ ପ୍ରତିଯୋଗୀ ବର୍ତ୍ତମାନ ମଞ୍ଚରେ।
ସମସ୍ତଙ୍କ ମନରେ ଟିକେ ଟିକେ ଡର, ଟିକେ ଟିକେ ଖୁସି। ହାରିବା ପାଇଁ କେହି ବି ଚାହୁଁନାହାନ୍ତି, ସମସ୍ତେ ଚାହୁଁଛନ୍ତି ବିଜୟର ମୁକୁଟ ପିନ୍ଧିବା ପାଇଁ। ତେବେ ଆଜି କେଉଁମାନେ ଆମ ସହିତ ଏଇ ଯାତ୍ରାରେ ଆଗକୁ ଯିବେ ଆଉ କେଉଁମାନେ ଏ ମଞ୍ଚରୁ ଆଜି ବିଦାୟ ନେବେ, ତାର ଫଳାଫଳ ଆସିଯାଇଛି ବିଚାରକଙ୍କ ହାତରେ। ଆଉ ବିଳମ୍ବ କରିବାନି, ପଚାରିବା ଜଜେସ୍ମାନଙ୍କୁ ଆଜିର ମତାମତ ଦେବେ।
ପିଲାମାନେ, ତମମାନଙ୍କୁ କହିଲା ବେଳକୁ ମୋତେ ବି ବହୁତ କଷ୍ଟ ହେଉଛି, କାହିଁକିନା ମୁଁ ହେଉଛି ମାଧ୍ୟମ ତମକୁ ଜଣେଇବାର କି ତମେ ଅଛ କି ନାହଁ। ତମମାନଙ୍କ ମନରେ କଷ୍ଟ ଦେବା ଆମ ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଏଇଟା ଗୋଟେ ଯେଉଁ କୁହନ୍ତିନି ଅଲ୍ଟିମେଟ୍ ଟ୍ରୁଥ୍, ସେଇଟା ହେଉଛି ଜଣେ କଟିବ, ଜଣେ ରହିବ। ଆମେ ଏଠୁ କଟିଲେ ନିରାଶ ହେବାନି, ରହିବା ଯଦି ନେକ୍ସଟ ଲେଭେଲ୍ ପାଇଁ ଆହୁରି ତୟାର ହେଇକି ଆସିବାକୁ ଆମକୁ ପଡ଼ିବ। ମୁଁ ଯେଉଁମାନଙ୍କ ନାଁ ଡାକିବି ସେମାନେ ଗୋଟେ ପାଦ ଆଗକୁ ଆସିବ, ଠିକ୍ ଅଛି? ପ୍ରଥମେ ଟିନା ରଥ, ଅନ୍ନପୂର୍ଣ୍ଣା ସାହୁ, ସମର୍ଥ ସୌରଭ ପଣ୍ଡା, ସାୟସା ସବନମ ମହାପାତ୍ର। ଯେଉଁମାନେ ଆଗକୁ ଆସିଲେ ସେମାନେ ଆମ ସହିତ ନେକ୍ସଟ ଏପିସୋଡ଼କୁ ଯାଉଛନ୍ତି, ଆଉ ଯେଉଁମାନେ ରହିଗଲେ ସେମାନେ ଆମ ସାଙ୍ଗରେ ଯାଇପାରୁନାହାନ୍ତି। କିନ୍ତୁ ଯେଉଁମାନେ ଯାଉନାହାନ୍ତି ସେମାନେ ଗୋଟେ ପ୍ରମିସ୍ ଏଠି କରିବାକୁ ପଡ଼ିବ କି ଆମେ ଆହୁରି ରେଡ଼ି ହେଇକି ଆସିବା, ଯେମିତିକି ନେକ୍ସଟ ସିଜନ୍ରେ ଆମେ ମୁକାବିଲା କରିପାରିବା। ଠିକ୍ ଅଛି? Thank you.
ଆଜି ଅଧ୍ୟାୟ ଏଇଠି ସମାପ୍ତ ହେଇଛି। ଫଳାଫଳ ତ ଆସିଯାଇଛି। ଯେଉଁମାନେ ଆମ ସହିତ ଆଗକୁ ଯାଉଛନ୍ତି ତାଙ୍କୁ ଅନେକ ଅନେକ ଶୁଭେଚ୍ଛା, ଆଉ ଯେଉଁମାନେ ଆମ ସହିତ ଆଗକୁ ଯାଇପାରୁନାହାନ୍ତି ତାଙ୍କୁ ସବୁବେଳେ ମଞ୍ଚ ମନେ ରଖିବ। ତେବେ କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ସମସ୍ତେ ମିଶିକି ଏକାଥରେ କହିବା, ଜୟ ପ୍ରାର୍ଥନା ପ୍ରତିଭା, ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ।